ଅତୀତର ଅଭିଜ୍ଞତା ଏବଂ ସରକାରୀ ଦଳ କିପରି ନିର୍ବାଚନ ଜିତୁଛି ତାର କିଛିଟା ପ୍ରତ୍ୟକ୍ଷ ପ୍ରମାଣ ମିଳିଛି, ଯେଉଁଟାକି ସାମ୍ନାରେ ଭୋଟ ହେଉଥିବ ଆପଣ ଜାଣିପାରିବେ ନାହିଁ କେମିତି ସେ ଭୋଟ ପ୍ରଭାବିତ ହେଉଛି। ବଲାଙ୍ଗୀରରେ ଗୋଟେ ଧରା ପଡ଼ିଥିଲା, ତାକୁ ଗୋଡ଼େଇଲେ, ପୁଣି ଆଉ ଗୋଟେ ଭିତରକୁ ପଶିଲା, ସେଠୁ ପୁଣି ଗୋଡ଼େଇଲେ। ତ ଇଏ ଗୋଟେ ପ୍ରମାଣ। ଏମିତି ଆହୁରି ବହୁତ ପ୍ରମାଣ ଅଛି।
କିନ୍ତୁ କଟକ ଭଳି ବିଭିନ୍ନ ଆସନରେ ଆପଣ ମଧ୍ୟ କଡ଼ା ଟକ୍କର ଦେଇଥିଲେ ଶାସକ ଦଳକୁ।
ଦେଖନ୍ତୁ, ଟକ୍କର ତ ବହୁତ ଜାଗାରେ ଦିଆହେଇଛି, କିନ୍ତୁ ଶେଷ ପରିଣାମଟା କ'ଣ ହେବ ଦେଖାଯିବ। ଅତୀତକୁ ଯଦି ଆମେ ଗାଇଡ଼ଲାଇନ୍ ହିସାବରେ ଧରିବା, କିଛି କହିହେବନି।
ସେ ପ୍ରସଙ୍ଗ କ'ଣ ଉଠିବ?
ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଗ୍ୟାସ୍ ଦର ବୃଦ୍ଧି, ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଚାଲିଛି ଏବଂ କିଭଳି ବାରମ୍ବାର ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଉଥିଲେ ମଧ୍ୟ ଯେଉଁ ପନ୍ଥା ସେ ଅବଲମ୍ବନ କରୁଛନ୍ତି ନିର୍ବାଚନ ଜିତିବା ପାଇଁ, ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର।